ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ରବିବାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣା ଆମ ଘରେ ସବୁବେଳେ ମାନେ ନନଭେଜ୍ ହିଁ ହେଉଛି। ତ ଏବେ ଯାଇଥିଲେ, ଆଜି ସାନ ଦିଅର ଯାଇଥିଲେ ଫିସ୍ ଆଣିବାକୁ, ତ ରହୁ ମାଛ ଆଣିଛନ୍ତି। ତ ରହୁ ମାଛ ଆଜି ତରକାରୀ କରିବି ଆଉ କ'ଣ, ହଁ, ତରକାରୀ କରିବି ଆଉ ରହୁ ମାଛର ଅଣ୍ଡା ଟିକେ ବାହାରିଛି, ସେ ଅଣ୍ଡା ଭାଜିବି। ତ ଭାବିଲି ଆଜି ସଣ୍ଡେରେ ଲଞ୍ଚ ବି ରେସିପି ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ସଣ୍ଡେ ଫ୍ରେଣ୍ଡସ୍, ଡେଲି ଲାଇଫ୍ରେ ଯେଉଁ ଜିନିଷ ଅଛି ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଚାଲନ୍ତୁ ଯିବା ରୋଷେଇ ଘରେ, ଆଉ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଥିରେ ମୁଁ କଥା ହେବି। ତ ଫ୍ରେଣ୍ଡସ୍, ମାଛ ନା ଜାଦା ଆଣିନାହାନ୍ତି। ଏବେ ତ ମାଛ ଅଣା ହେଇଥିଲା, ତ ଛୋଟ ମାଛଟି ଆଣିଥିଲେ। ତ ଆକୁ ଏବେ ମସଲାରା ମମି ଗୋଳା ଗୋଳି କରି ରଖିଦେଇଛି, ଆକୁ ଏବେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ମାଛ ତରକାରୀ ପାଇଁ ଭଜା ହେଇଗଲା, ଆକୁ କାଢ଼ି ଦେଉଛି। ଏଠି ନା ଫ୍ରେଣ୍ଡସ୍, କଡ଼େଇ ବସେଇଛି ମାଛ ତରକାରୀ ବସିବା ପାଇଁ। ଆଉ ମାଛ ତରକାରୀର ରେସିପି ଆପଣମାନଙ୍କୁ ବହୁତ ବାର ସେୟାର କରିଛି। ତ ମାଛ ତରକାରୀରେ ନା ମୁଁ ଆଳୁ ଫ୍ରାଏ କରିକି ଆଜି ପକେଇବି। ଏଇଠି କଡ଼େଇରେ ତେଲ ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଆଳୁ ଯୋଡ଼େ କାଟିକି ରଖିଛି, ଆକୁ ତେଲରେ ଟିକେ ଫ୍ରାଏ କରିଦେଉଛି। ଏଇନା ଫ୍ରେଣ୍ଡସ୍, ଟିକେ ହଳଦୀ ପକାଇ ଦେଉଛି, ଟିକେ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ଏଠି ମାଛ ଭଜା ବସିଛି, ଆଳୁଟା ଟିକେ ଫ୍ରାଏ କରିଦେଇଛି। କଡ଼େଇରେ ମୁଁ ତେଲ ପକାଇ ଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଟିକେ ସୋରିଷ ପକାଇ ଦେଉଛି ଆଉ ଟିକେ ନା ପାନ ମହୁରି ପକାଇ ଦେଉଛି, ଟିକେ ପିଆଜ ପକାଇଛି, ଟିକେ ଫ୍ରେଣ୍ଡସ୍ ଭେସୁଙ୍ଗା ପତ୍ର ପକାଇ ଦେଉଛି। ଫ୍ରେଣ୍ଡସ୍, ଏଠି ପିଆଜ, ଟମାଟୋ, ଅଦା, ରସୁଣ, ଜିରା ଆକୁ ବାଟି ଦେଇଛି। ଆଉ ଏପଟ ସାଇଡ଼ରେ ମାଛ ଭଜା ହେଇଗଲାଣି, ତ ମାଛ ଭଜା କାଢ଼ି ଦେଉଛି। ଫ୍ରେଣ୍ଡସ୍, ଏଠି ମାଛ ତରକାରୀ ପାଇଁ କାଟି ଦେଇଛି। ଆଉ ଏଇଠି ବିଚା ଯାକ ଅଛି, ତ ବିଚାରେ ପିଆଜ, କଞ୍ଚା ଲଙ୍କା, ମସଲା ମସଲି ପକାଇ ରଖିଦେଇଛି, ଆକୁ ଫ୍ରାଏ କରିଦେଉଛି। ଏବେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ମରିଚ ଗୁଣ୍ଡ ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି। ମସଲାଟାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇଠି ମୁଁ ଯେଉଁ ଆଳୁ ଫ୍ରାଏ କରି ରଖିଥିଲି, ଆକୁ ପକାଇ ଦେଉଛି। ଲାଷ୍ଟକୁ ନା ଫ୍ରେଣ୍ଡସ୍, ଆଇରେ ମସଲା ପାଣି ପକାଇ ଦେଉଛି। ମସଲା ସିଝିଗଲାଣି ନା, ତ ପାଣି। ଫ୍ରେଣ୍ଡସ୍, ମସଲା ପାଣି ଫୁଟିଗଲାଣି ଆଉ ଆଇରେ ଏବେ ମାଛ ଭାଜିକି ରଖିଥିଲି, ଆକୁ ପକାଇ ଦେଉଛି। ଆଉ ଆଳୁ ତ ପକାଇ ଦେଇଛି। ଅଣ୍ଡା ବି ହେଇଗଲାଣି। ମୁଁ ତ ପିଟି ବାଟିଆରା ଘାଣ୍ଟିଛି ବୋ, ମୁଁ ପିଟି ବାଟିଆରା ଘାଣ୍ଟିଛି, ମାତ୍ର ବାଢ଼ିଲା ଆଡ଼ୁ।
ଆଉ ଟିକେ ପାଣି ଦେଲେ ମାଛ ହେବା ତମେ ଜାଣିଲା।
ଫୁଟିଗଲାଣି ଏ, ଦେଖୁନ କି। ଫ୍ରେଣ୍ଡସ୍, ଏଇଠି ମୁଁ ତିନିଟା କଞ୍ଚା ଲଙ୍କା ନେଇଛି, ୟାକୁ ପକେଇ ଦଉଛି।
କଞ୍ଚା ମାଛ ହେଇନି ପକେଇବା।
ହଁ।
ହେଇଗଲା। ଏ ଦେଖନ୍ତୁ, ମୁଁ ମାଛ ତରକାରୀରେ ନା ଫ୍ରେଣ୍ଡସ୍ କ'ଣ ହେଉଛି, ଗୋଟେ ଶୁଖା ଆମ୍ବୁଲଟି ପକାଇ ଦେଇଛି ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍ ମୁଁ ଧନିଆ ପତ୍ର ପକାଇ ଦେଉଛି। ମମି ନା ମୁଁ କେତେବେଳୁ ବସେଇଲିନି, ଫିର୍ ବି ମମି ହିଁ ଲାଗୁଛି କଞ୍ଚା ଆଗା ଅଛି। ତ ମମି କହୁଛନ୍ତି ଆହୁରି ଗ୍ୟାସ୍ ଚାଲୁ କରିଥା ବୋଲୁଛନ୍ତି। ଇଏ ଦେଖେ ଶୁଖା ଆମ୍ବୁଲ, ଆମ୍ବୁଲ ନାହିଁ, ସରି, ଗୋଟେ ଶୁଖା ଆମ୍ବୁଲ ପକେଇଛି ଆଉ ଆଳୁ ପକେଇଛି ନା ମାଛ ତରକାରୀରେ। ଆପଣ ଚାହିଁଲେ ଫ୍ରେଣ୍ଡସ୍ ଲାଷ୍ଟକୁ ନା କଞ୍ଚା ଲଙ୍କା ପକାନ୍ତୁ, ବହୁତ ଭଲ ଥାଉଛି। ତାକୁ ଏବେ ବନ୍ଦ କରିଦେଉଛି। ଆଇଲାନି କି ଆଉ ଫୋନ୍?
ହେଁ?
ଫୋନ୍ ଆଉ ଆଇଲାନି କି?
କାହିଁକି ମୁଁ ଆଉ ଆଇବ କି କିସ କରୁଥିବ ଆଉ ବୋଇଲେ ସିଆଡ଼ୁ ବନ୍ଦ ହେଇଗଲା କିସ କେଜାଣି।
ନା, ଆଇଲା ଆଇଲା। ବୋଉ ସିମି ନାଇଁ ରିଙ୍ଗ, ଏଇ ରିଙ୍ଗ ଧରିବ, ଏଇଟାକୁ ଇନି ଉପରକୁ କରିବ।
ହ୍ୟାଲୋ।
ହାଲୋ କର, ହାଲୋ କର।
ହ୍ୟାଲୋ, ହଁ କହ। ଆଚ୍ଛା, ବର୍ଷା ହଉଛି କି? ଆମର ମାଛ ତୁଣ କରିଛୁ, ମାଛ ତୁଣ।
ମମି ନା ଫ୍ରେଣ୍ଡସ୍ ଓଡ଼ିଶାରେ ସାନ ଝିଅ ରହୁଛନ୍ତି ନା, ତାଙ୍କ ସାଙ୍ଗରେ କଥା ହେଉଛନ୍ତି।
ମାଛ ତୁଣ। ହଁ, ଆଇଛି।
ନାଇଁ, ଖାଇନି ଆଉ।
ମାଛର।
ବୋଉ ଦେଇଦେ ସେ ମାଛ ଭଜାଟା। ତ ଫ୍ରେଣ୍ଡସ୍, ଏବେ ଆମର ପୁରା ମାନେ ଲଞ୍ଚ ହେଇଗଲା ଆଉ ସମସ୍ତେ ଖାଇଲେ। ଖାଇସାରିଲା ପରେ ନା ଫ୍ରେଣ୍ଡସ୍, ଆଜି ମୁଁ କହୁଛି ମମିଠୁ ନା ମୁଁ ଆଜି ବହୁତ ଗାଳି ଶୁଣିଲି। ଗାଳି ଶୁଣିଲେ ଏମିତି ନୁହେଁ, ଦେଖନ୍ତୁ ଶାଶୁ ମା ତ ସବୁବେଳେ ଭଲ ପାଉଛନ୍ତି, କିନ୍ତୁ କ'ଣ କହୁଛନ୍ତି ଯେ ଗଲତି କରିବ ବୋଇଲେ, ଯଦି ଭୁଲ କରିବ ବୋଇଲେ ତ ମା ଗାଳି କରିବେ, ମାନେ ରାଗିବାର ତ ଅଧିକାର ଅଛି ମାଆଙ୍କର। ତ ଆଜି ମମି ବହୁତ ରାଗିଲେ, ମୁଁ ସେ ଭିଡ଼ିଓରେ ମାନେ ଭିଡ଼ିଓରେ କଟ୍ କରିଦେଇ। କିନ୍ତୁ ମମି ଆଜି ନା ମୁଁ ଆଳୁ ଫ୍ରାଏ କରିବାକୁ ବସେଇଥିଲି ଫ୍ରେଣ୍ଡସ୍, ମାଛ ଆଜି ମାଛ ତରକାରୀ ନା ଫ୍ରେଣ୍ଡସ୍, ଆଳୁ ରହୁ ମାଛ ଆପଣମାନେ ଆଳୁ ପକେଇକି କରୁଛନ୍ତି ନା ନାହିଁ ମୋତେ କମେଣ୍ଟସରେ କହିବେ। ମାଛ ତରକାରୀ ନା ଫ୍ରେଣ୍ଡସ୍ କ'ଣ କରୁଥିଲି ନା ଆଳୁ ପକେଇଥିଲି, ଆଳୁ ଟିକେ ଫ୍ରାଏ କରିକିରି କରୁଛନ୍ତି ନା, ତ ଆଳୁ ଟିକେ ଫ୍ରାଏ କରିବାକୁ ବସେଇଲି। ଆଉ ମୁଁ ହଁ ଆଳୁ ଫ୍ରାଏ କରିବା ବସାରେ ମୁଁ ସିଆଡ଼େ କ'ଣ ତ କରିବା ଲାଗିଗଲି କିଚେନ୍, ଆଉ ଗୋଟେ କ'ଣ କାମରେ ବିଜି ହେଇଗଲି। ବିଜି ହେଇଲି ନା ଫ୍ରେଣ୍ଡସ୍, କ'ଣ ହେଲା ନା ଟିକେ ଆଳୁ ପୋଡ଼ିନି କିଛି ନାହିଁ, ଆଳୁଟା ଜାଦା ଟିକେ ଫ୍ରାଏ ହେଇଗଲା। ତ ମମି ଆଜି ମୋତେ ଜାଦା ଗାଳି କଲେ, କହିଲେ ଜଲ୍ଦି ଜଲ୍ଦି କରିବାକୁ ତରମର ହେଉଛୁ, ସେଥିପାଇଁ ସେ ଆଳୁ ପୋଡ଼ିଗଲା, ତରକାରୀ ଭଲ ଲାଗେନି। ମାତ୍ର ମାଛ ତରକାରୀ ବହୁତ ଟେଷ୍ଟି ଲାଗୁଥିଲା। ଶାଶୁମା କହିଲେ ନାଇଁ, ଖାଲି ପୋଡ଼ିଲା ଭଳିଆ ଦେଖାଯାଉଥିଲା, ମାତ୍ର ତରକାରୀ ବହୁତ ଟେଷ୍ଟି ଲାଗୁଛି ଏମିତି ବୋଲି କହିଲେ ଶାଶୁମା। ମାତ୍ର ଯେତେବେଳେ ଆଳୁଟା ଟିକେ ଜାଦା ଭାଜି ହେଇଯାଇଥିଲା ନା ଫ୍ରେଣ୍ଡସ୍, ମମିକି ଲାଗିଲା କି ଆଳୁ ପୋଡ଼ିଯାଇଛି। ମମି ମୋତେ ବହୁତ ଗାଜୁଆଜୁ ହେଲେ, ଗାଳି କଲେ। ତ ମୁଁ ସେ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିନି, କଟ୍ କରିଦେଇ। କିନ୍ତୁ ମମି ଆଜି ବହୁତ ରାଗି ହେଇଥିଲେ ମୁଁ ରୋଷେଇ କଲାରୁ। ମୁଁ ଭାବୁଥିଲି ମମି କେମିତି ଶାନ୍ତ କରିବି। ତାପରେ ମୁଁ ମମି ବୁଝେଇକି କହିଲି, ମମି କିଛି ନାହିଁ, ଆଳୁ ଯାହା ତେଲରେ ଭାଜି ହେଇଯାଇଛି ନା, ତ ଜାଦା ଟାଇମ୍ ଟିକେ ତେଲରେ ଭାଜିଲା ପରେ ଟିକେ କ୍ରିସ୍ପି ହେଇଯାଉଛି, ତ ଟିକେ ବ୍ଲାକ୍ ଭଳିଆ ପଡ଼ିଯାଇଥିଲା। କିନ୍ତୁ ମୁଁ ତରକାରୀରେ ପକେଇଥିଲି ନା ମାଛ ତରକାରୀ ଆଳୁ। ତ ମମି କହିଲେ ନାଇଁ, ମମି କହିଲେ କି ମମି କହିଲେ ନାଇଁ, କିଛି ପୋଡ଼ା ଭଳିଆ ଲାଗୁନି ତ ଭଲ ଲାଗୁଛି କହିଲେ। ଆଉ ଏବେ ଆମର ପୁରା ଲଞ୍ଚ ହେଇଗଲା ଫ୍ରେଣ୍ଡସ୍। ଏବେ କିଛି ନାହିଁ, ଟିକେ ରେଷ୍ଟ କରି ତାପରେ ଆପଣମାନଙ୍କ ସହିତ ସନ୍ଧ୍ୟା ଟାଇମ୍ରେ ହିଁ କଥା ହେବି। ଆଜି ନା ଫ୍ରେଣ୍ଡସ୍ ବର୍ଷା ନାହିଁ, ଟିକେ କ୍ଲାଇମେଟ୍ କ୍ଲାଉଡ଼ି କ୍ଲାଉଡ଼ି ଅଛି, ଟିକେ ମେଘ ମେଘୁଆ ହେଇକିରି ଅଛି। ଆଉ ଆପଣମାନେ ରହୁ ମାଛ ସାଙ୍ଗରେ ଆଳୁ ପକେଇକି ତରକାରୀ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ରହୁ ମାଛ ଯଦି ବଡ଼ ବଡ଼ ହେଇଥିବ ନା ଫ୍ରେଣ୍ଡସ୍, ବଡ଼ ଫିସ୍ ହେଇଥିବ ବୋଇଲେ ନା, ପିସ୍ ବି ବଡ଼ ବଡ଼ ହେଇଥିବ ବୋଇଲେ ନା, ଛାଣି ଟିକେ ଅଏଲ୍ ଫ୍ରାଏ କରିକି ତରକାରୀ କଲେ ବହୁତ ଟେଷ୍ଟି ଲାଗୁଛି। ଆଉ ଏଠି ମୁଁ କହୁଛି, ମୋର ଗୋଟେ ଖୋର୍ଦ୍ଧା ବାଲେଶ୍ୱର ଲାଇନ୍ ଆଡ଼ର ଗୋଟେ ସାଙ୍ଗଟି ଥିଲା, ଯେବେ ମୁଁ ହଷ୍ଟେଲରେ ରହୁଥିଲି। ମୁଁ ତ ମୋ ଲାଇଫ୍ର କିଛି କଥା କହିନି, କେବେ କହିବି। କିନ୍ତୁ ମୁଁ ଭୁବନେଶ୍ୱରରେ ପଢ଼ିଲା ସମୟରେ ନା ମୋର ସାଙ୍ଗ ଯାକ ସବୁ ଖୋର୍ଦ୍ଧା, କଟକ, ବାଲେଶ୍ୱର ଏ ସାଇଡ଼୍ର ଲୋକ ବହୁତ ସାଙ୍ଗ ଥିଲେ। ତ ତାଙ୍କମାନେ ନା ଫ୍ରେଣ୍ଡସ୍ କ'ଣ ହେଉଥିଲେ, ସବୁବେଳେ ନା ରହୁ ମାଛରେ ଆଳୁ ଫ୍ରାଏ କରିକିରି ତରକାରୀ କରିବେ। ତ ମୋତେ ବହୁତ ଭଲ ଲାଗେ। ତ ମୁଁ ଆଜି ରହୁ ମାଛରେ ଆଳୁ ପକେଇକିରି ଫ୍ରାଏ କରିଥିଲି। ମମିକି ବହୁତ ଖୁସି ଲାଗିଲା। କିନ୍ତୁ ଯେବେ ମୁଁ ରୋଷେଇ କରିଥିଲି, ମମି ବହୁତ ରାଗି ଯାଇଥିଲେ, ଜଲ୍ଦି ଜଲ୍ଦି କରୁଛି, ଆଳୁ ପୋଡ଼ିଗଲା ବୋଲିକିରି ଗାଳି କରିଥିଲେ। ମୁଁ କିଛି କହିଲିନି, କିନ୍ତୁ ଖାଇଲା ପରେ ମମି ଖୁସି ଲାଗିଲା, ନାଇଁ ଭଲ ଲାଗୁଥିଲା, କିଛି ହେଇନଥିଲା, ବହୁତ ଟେଷ୍ଟି ଲାଗୁଥିଲା ବୋଲି କହିଲେ। ତ ଆଜିର ଅଧା ଦିନ ଏମିତି ପଳେଇଲା। ଏବେ ଯାଉଛି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ଏଡ଼ିଟିଂ କରି, ତାପରେ ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ ମିଶୁଛି। ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା ଟାଇମ୍ ଆଉ ନାଇଁ, ସନ୍ଧ୍ୟା ଟାଇମ୍ ହେଲା, ସନ୍ଧ୍ୟା ନାହିଁ, ରାତି ହେଲାଣି।
ସନ୍ଧ୍ୟା ଟାଇମ୍ ନା ରାତି ହେଇଗଲାଣି?
ମାତ୍ର ଯେତେବେଳେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍ କହିନି ତ ଗୁଡ୍ ନାଇଟ୍ ହେଇନି, ମାନେ ଗୁଡ୍ ଇଭିନିଂ ହେଲା।
ଗୁଡ୍ ଇଭିନିଂ ହେଲା।
ଆଉ ଏବେ ହେଲାନି 9ଟା ହେଲାନି। ଫ୍ରେଣ୍ଡସ୍, ବ୍ଲଗ୍ ଏଣ୍ଡିଂ କରିନଥିଲି, ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେଉଛି। ଆମେ ବାହାରି ଆସିଛୁ, ଇଏ ଦେଖିଏ ଯାଆନ୍ତି। ତ ଆମେ ଏବେ ଯାଉଛୁ, ମୁଁ ମାସ୍କ ପିନ୍ଧିଛି, ତାପରେ ଆପଣଙ୍କ ସହିତ କଥା। ତ ଫ୍ରେଣ୍ଡସ୍, ଆମେ ଏବେ ଯିବୁ ପୁରୁଣା ଘରକୁ, ଯେଉଁଟାକି ଆପଣମାନଙ୍କୁ ତ ଜଣା ଆମର ପୁରୁଣା ଘର। ଚାଲନ୍ତୁ, ମୁଁ ଗାଡ଼ିରେ ବସିଛି, ତାପରେ ପୁରୁଣା ଘରକୁ କ'ଣ ପାଇଁ ଏତେ ରାତିରେ ଯାଉଛୁ ନା ଆପଣଙ୍କ ସହିତ ପରେ କଥା ହେଉଛି। ଏବେ 9ଟା ଆସିଲାଣି ଫ୍ରେଣ୍ଡସ୍, ଆମେ ପୁରୁଣା ଘରୁ ଆସିଲା ପରେ ଡିନର୍ କରୁ। ଜନ୍ ଚାଲ, ଗରମ ବହୁତ ହେଉଛି।
ଏସି ଚାଲୁ କରିବି।
ଏସି ଚାଲୁ କରିବ। ହଁ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହୁଛି, ଗାଡ଼ିରେ ବସିଲା ପରେ ନା ମାସ୍କ କାଢ଼ିକିରି କଥା। କ'ଣ ହେଉଛି ନା ଫ୍ରେଣ୍ଡସ୍, ଆମ ଆପଣମାନଙ୍କୁ ଜଣା ନା ନୂଆ ସ୍କୁଟି କିଣା ହେଇଛି, ତ ସେଇଟା ଇଲେକ୍ଟ୍ରିକ୍ ବାଇକ୍ଟା। ଆଉ ଫ୍ରେଣ୍ଡସ୍, ଆମର ପୁରୁଣା ଘର ନା ବହୁତ ସାରା ପ୍ରୋବ୍ଲେମ୍ ହେଇକିରି ଅଛି। କ'ଣ ହେଉଛି ନା ଏବେ ବର୍ଷେ, ବର୍ଷେ ନାହିଁ ଫ୍ରେଣ୍ଡସ୍, ଆମେ ଯେବେଠୁ ନୂଆ ଘରୁ ନ ଆଇବା ପୂର୍ବରୁ ଆଗା ଆମର ସେ ଇଲେକ୍ଟ୍ରିକ୍ ମିଟର ଟିକେ ଖରାପ ହେଇଗଲା ଅଛି ପୁରୁଣା ଘରର। ତ କେତେ ଥର ଜାନୁହେରା ଗଲେଣି ଆଉ ବହୁତ ସାରା ଯାଇକିରି ମାନେ ଅଫିସରେ କମ୍ପ୍ଲେନ୍ ବି କଲେନି, କିଛି ହେଉନି ତାର। ଏବେ ପୁଣି ଗୋଟେ ଥର ଯାଇଥିଲେ କମ୍ପ୍ଲେନ୍ କରିବାକୁ। ଡାଡ଼ି କେତେ ଥର ଆଙ୍କେତି କହିଥିବେ ତାଙ୍କେ ଡାଡ଼ି ଯିବା ପୂର୍ବରୁ କି କମ୍ପ୍ଲେନ୍ କର, କମ୍ପ୍ଲେନ୍, କାହିଁକିନା ସବୁବେଳେ ଫ୍ରେଣ୍ଡସ୍ ବିଲ୍ ବହୁତ ଆସୁଥିଲା। ଠିକ୍ ଅଛି, ଆମେ ଯେବେ ପୁରୁଣା ଘରେ ରହୁଥିଲୁ ନା ଫ୍ରେଣ୍ଡସ୍, ସେବେ ବିଲ୍ ବହୁତ ଆସୁଥିଲା, କିନ୍ତୁ ଠିକ୍ ଅଛି, ଆମେ ସେଠି ରହୁଥିଲୁ, ସବୁ ମସିନ୍ ହେରା ଚାଲୁଥିଲା, ନହେଲେ ହଁ ଫ୍ରିଜ୍ ହେରା ପୁରୁଣା ହେଇଗଲେ ବି ବିଲ୍ ଆସୁଛି ବୋଲି କହୁଛନ୍ତି, ତ ଟିକେ ଟିକେ ବିଲ୍ ଆସୁଥିଲା, ଭରା ହେଉଥିଲା। କିନ୍ତୁ ଏବେ ତ ଆମେ ଡିସେମ୍ବରରୁ ଏ ଘରୁ ନୂଆ ଘରକୁ ସିଫ୍ଟ ହେଇଗଲୁ ନା ଫ୍ରେଣ୍ଡସ୍। କିନ୍ତୁ ଡିସେମ୍ବରରୁ ସିଫ୍ଟ ସିନା ହେଇଗଲୁ ନୂଆ ଘରକୁ, କିନ୍ତୁ ବିଲ୍ ସେଇ ସେମ୍ ସେତିକି 2000 3000 ସେତିକି ଆସୁଛି। କିଏ ଘରେ ନାହାନ୍ତି, ବିଲ୍ ସେତିକି ଆସୁଛି। ତ ନଥିଲେ ଆଉ ଡାଡ଼ି ଯେବେ ଥିଲେ ନା ଫ୍ରେଣ୍ଡସ୍, ତାଙ୍କେ କେଉଁ ମାନେ ଲାଗି ପଡ଼ିକିରି ଯେଉଁ କାମଟା ହେଉନି ନା ସେ କାମଟା କରିକିରି ରହିବେ। ତ ଡାଡ଼ି ଯିବାକୁ ହେଉନଥିଲା, ଘରେ ଥିଲେ, କିନ୍ତୁ ତାଙ୍କ ହେଲ୍ଥ ଭଲ ନଥିବାରୁ ସେତେ ଯାଇପାରୁନଥିଲେ। ଆଉ ନହେଲେ ତାଙ୍କେ ସକାଳୁ ସକାଳୁ ଉଠିକିରି ଇଲେକ୍ଟ୍ରିକ୍ ଅଫିସ୍ ଯାଇକିରି କମ୍ପ୍ଲେନ୍ ଲେଖିକି ତାଙ୍କ ପଛରେ ପଡ଼ିଥାନ୍ତେ। କିନ୍ତୁ ଆଙ୍କେ ବି ଡାଡ଼ି ପଳେଇଲା ପରେ ତାଙ୍କୁ କରିବାକୁ ପଡ଼ିବ ନା ସବୁ ଜିନିଷ। ଆଙ୍କେ ଦୁଇ ଭାଇ ବି ସବୁବେଳେ ଇଲେକ୍ଟ୍ରିକ୍ ଅଫିସ୍ ମାନେ ଡେଲି ଗଲା ଭଳିଆ ଯାଇକିରି କମ୍ପ୍ଲେନ୍ କରିକିରି ଫିର୍ ତାଙ୍କର ଜାଣିଥିବେ ଗଭର୍ଣ୍ଣମେଣ୍ଟର କେମିତିଆର କାମ ସରକାର। ତ ଏବେ ଡାଡ଼ି ଗଲା ପରେ ବହୁତ ବାର ଆଙ୍କେ ବି ଯାଇଛନ୍ତି। ଫିର୍ ସେ ଇଲେକ୍ଟ୍ରିକ୍ ଅଫିସ୍ ବାଲା କହିଲା ନୂଆ ମିଟର ବସାଇବାକୁ ପଡ଼ିବ, ନୂଆ ମିଟର ବକ୍ସ ବସାଇବାକୁ କହିଲା। ତ ଏବେ ନୂଆ ମିଟର ବକ୍ସ ବସେଇଛନ୍ତି। କିନ୍ତୁ ନୂଆ ମିଟର ବକ୍ସ ବସେଇଲା ପରେ ହେଲେ ଫ୍ରେଣ୍ଡସ୍ ବିଲ୍ ସେତିକି ଆଗ ଆସିଛି ଆକ୍ଚୁଆଲିରେ ଦେଖିବାକୁ ଗଲେ। ତ ସେ ଆଉ ଥରେ କମ୍ପ୍ଲେନ୍ ଏବେ କରିବାକୁ ଯାଇଥିଲେ, ମାନେ କମ୍ପ୍ଲେନ୍ ତ ବହୁତ ବାର କରିବାକୁ ଗଲେନି। ତ ସେଥିପାଇଁ ଏବେ ନୂଆ ମିଟର ଫେରି ଚାଲୁଛି ନା ନାହିଁ ବୋଲିକିରି ଆମେ ଯେଉଁ ଆଣିଛୁ ଇଲେକ୍ଟ୍ରିକ୍ ବାଇକ୍ଟା, ତାର ବ୍ୟାଟେରୀ ଯାହା ନେଇକିରି କାଢ଼ିକିରି ମାନେ ରିଡ଼ିଂ ଉଠିବ ବୋଲିକିରି ମିଟର ବକ୍ସର ତାଙ୍କେ ଚେକ୍ କରିବାକୁ ନେଉଛେ କେତିକି ରିଡ଼ିଂ ଉଠୁଛି କିଛି ବୋଲିକିରି। ସେଠି ଏଠୁ ନେଇକିରି ଖରାବେଳେ ଦୁଇ ଭାଇ ଯାହା ନେଇଥିଲେ ଚାର୍ଜ କରିବାକୁ, ସେ ଘରକୁ ନେଇଥିଲେ ଚାର୍ଜ କରିବାକୁ, କିନ୍ତୁ ସେ ଘରେ ଚାର୍ଜ କଲେ କେତିକି ବିଲ୍ ଆସୁଛି ବୋଲିକିରି ତ ନେଇକିରି ଫଟୋ ଉଠେଇକିରି ଫିର୍ ଇଲେକ୍ଟ୍ରିକ୍ ଅଫିସକୁ ସେୟାର କରିବେ ବୋଲିକିରି। ବହୁତ ପ୍ରୋବ୍ଲେମ୍ ହେଇଗଲାଣି ସେ ଘରେ, ମୋତେ ବହୁତ ବିଜାର ଲାଗିଲାଣି ହେଲେ।
ବାଇକ୍ରେ ବି ଦୁଇଟା ଯାକ ବ୍ୟାଟେରୀ ଚାର୍ଜ କଲେ କେତେ ରିଡ଼ିଂ ଉଠୁଛି ତ ଜଣା ପଡ଼ିବ ନା। କେତେ ଟଙ୍କା ଖର୍ଚ୍ଚ ହେଉଛି ବାଇକ୍ରେ ବି ସ୍କୁଟିରେ।
ତ ଜାନ କହୁଛନ୍ତି ବାଇକ୍ର ବି ବ୍ୟାଟେରୀ ଯାକ କେତିକି ରିଡ଼ିଂ ଉଠୁଛି, ସେଇଟା ନୂଆ ମିଟର ବକ୍ସଟା ନା, କେତିକି ରିଡ଼ିଂ ଉଠୁଛି ବୋଲି ଜଣା ପଡ଼ିବ ବୋଲି ସେ ଘରକୁ ନେଇକିରି ବସେଇଛନ୍ତି। ଖରାବେଳେ ଦୁଇ ଭାଇ ଯାକ ଲଞ୍ଚ ଟାଇମ୍ରେ ବ୍ରେକ୍ ନେଇକିରି ସେ ଘରକୁ ଯାଇଥିଲେ, କାରରେ ବସେଇକିରି ଆସିଥିଲେ। କିନ୍ତୁ ଏବେ ବାପୁର ଗୋଟେ ମିଟିଂ ଚାଲୁଅଛି, ଏବେ 9ଟା ହେଲାଣି, ମିଟିଂ ଚାଲୁଅଛି। ତ ଜାନ କହିଲେ ଚାଲ ମିଶିକିରି ଯାଇକି ଆଣିବା। ଆଉ ପ୍ରିୟଙ୍କା ରାତିରେ ଟାଇମ୍ରେ ତାଙ୍କ ରୋଷେଇ କରୁଛି, ତ ପ୍ରିୟଙ୍କା ରୋଷେଇ କରୁଛି, ତ ଜାନ କହିଲେ ଚାଲ ଯାଇକରି ଆଣିହାରି। ତ ମୁଁ କହିଲି ଠିକ୍ ଅଛି, ଚାଲ ଯାଇକିରି ଆଣିହାରି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ବହୁତ ପ୍ରୋବ୍ଲେମ୍ ହେଇକି ଅଛି ଫ୍ରେଣ୍ଡସ୍। ଡାଡ଼ି ଗଲା ପରେ ଆମର ବହୁତ, ଆମେ ନିଜକୁ କେମିତି ଠିଆ କରୁଛୁ ଆଉ କରିବାକୁ ତ ପଡ଼ିବ। ଲାଇଫ୍ରେ ବହୁତ ସାରା ଲୋକ ଏମିତି କରୁଛନ୍ତି, କ'ଣ କରିବା, ଭାଗ୍ୟରେ ଯେଉଁଟା ଅଛି ସେଇଟା ହିଁ ହେବ। ମାତ୍ର ଟିକେ ମାନେ ଯେଉଁ କହୁନାହାନ୍ତି ପ୍ୟାରେଣ୍ଟସ୍ ଥିଲା ଜାଗା ଆମେ କିଛି ବି ଜାଣିନଥାଉଛୁ, ପ୍ୟାରେଣ୍ଟସ୍ ପଡ଼ିଲା ପରେ କେତେ ସବୁ ଜିନିଷ କରିବାକୁ ପଡ଼ୁଛି ନା, ଧୀରେ ଧୀରେ ଜଣାପଡ଼ୁଛି।
ଆଉ ମୁଁ ଆପଣଙ୍କ ସାଥିରେ କଥା ହଉ ହଉ ଆମ ବିଲ୍ଡିଂ ପଳେଇ ଆସିଲାଣି। ଆଉ ଏବେ ତ ରାତି ହେଲାଣି ନା ଫ୍ରେଣ୍ଡସ୍, 9ଟା ହେଲାଣି, ତ ସବୁ ଦୋକାନ ବାଡ଼ି ବନ୍ଦ ଅଛି। ତ ମୁଁ ଆପଣଙ୍କୁ ଟିକେ ଆଗକୁ ଦେଖାଉଛି।
ଛୋଟ
ଏ ଦେଖି ଫ୍ରେଣ୍ଡସ୍, ଆପଣଙ୍କ ସହିତ ମୁଁ କଥା ହେଉଥିଲି ଆଉ ବିଲ୍ଡିଂ ପଳେଇ ଆସିଲା। କେଉଁଠି ଲଗେଇବ? ଏ ବିଲ୍ଡିଂରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଗୋଟେ ବହୁତ ଖରାପ ଅଛି, ଯେଉଁଟାକି ଗାଡ଼ି କାର୍ ପାର୍କିଂ କରିବା ପାଇଁ ଜାଦା ଜାଗା ନା, ଏ ରୋଡ଼ରେ ଆଗ ପାର୍କିଂ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ପୁରୁଣା ବିଲ୍ଡିଂକୁ ଆସିଗଲୁ। ମୁଁ ଚାଲି ଚାଲି ଯିବି ସିଡ଼ିରେ, ଲିଫ୍ଟରେ ଯିଏ ଆଜ୍ଞା।
ହୁଁ।
ଲିଫ୍ଟ କିଛି ଭରସା ନାହିଁ ଯା।
ନାଇଁ, ନୂଆ କରିଛି।
ମୁଁ ଚାଲି ଚାଲି ଯିବାକୁ କହୁଥିଲି, କିନ୍ତୁ ଆମର ଯେଉଁ ଏଠି ସିକ୍ସ ଫ୍ଲୋରକୁ ଗଲାବେଳକୁ ପୁରା ହାଲିଆ ଲାଗୁଛି ନା। ଏ ଫ୍ରେଣ୍ଡସ୍, ଆମ ପୁରୁଣା ଘର। ଓକେ, ଲାଇଟ୍ ଅନ୍ କରି ଯାଇଥିଲ କି?
ଚାଲୁ କଲି ତ ଲାଇଟ୍ଟା।
ଫ୍ୟାନ୍ କାହିଁ ଚାଲୁ କରୁଛ? ଧୂଳି ମାଟି ଉଡ଼ିବ।
କୋଉ ଲାଇଟ୍?
ଫ୍ୟାନ୍ କି ପାଇଁ ଚାଲୁ କରୁଛ କହୁଛୁ?
ଆଇଲେ ଫଟୋ ନହେଲେ ବନ୍ଦ ହେଇକିରି ଅଛି ନା, ଚପଲ କାମ।
ତ ଫ୍ରେଣ୍ଡସ୍, ପୁରୁଣା ଘରକୁ ଆଇଲେ ବହୁତ କାନ୍ଦ ଆସୁଛି। ଏ ଦେଖ, ସବୁ ଯେମିତି ସେମିତି ସେମ୍। ମୁଁ ଯେବେ ବି ଆସିଛି ଆପଣଙ୍କୁ ଯେମିତି ଦେଖେଇଛି ନା, ସେମିତିଆ ପଡ଼ିଛି। ଆଉ ଏଠି ଦେଖନ୍ତୁ, ଏ ମାଷ୍ଟର ବେଡ଼ରୁମ୍ରେ ଆଗା ବାଇକ୍ର ଦୁଇଟା ଯାକ ବ୍ୟାଟେରୀ ଚାର୍ଜ କନେକ୍ଟ କରାହେଇଛି।
ସିଟ୍।
କି ସାରା?
ବ୍ୟାଗ୍ ଆଣିବା ଭୁଲିଗଲେ।
ଠିକ୍ ଅଛି, ଚାଲ ଏଇଠୁ ତ ଧରି କର। ମୋତେ ମମି ଆସିଥିଲେ ଖରାବେଳୁ ନା, ବହୁତ କାନ୍ଦୁଥିଲେ। ଏ ଘର କହୁଛି ମୋତେ, ଏ ଘର ଆଉ ଭଲ ଲାଗୁଛି ମମି କହୁଛନ୍ତି। ଏ ଘର ମମି କହୁଛନ୍ତି ଭଲ ଲାଗୁଛି ବୋଲିକିରି। ଏ ଘର ଜିନ୍ସ ଏମିତି କିଚେନ୍ ହେଲା ପଡ଼ିଛି। ଆଉ କ'ଣ କରିବା ଫ୍ରେଣ୍ଡସ୍, ଲାଇଫ୍ କେତେବେଳେ କ'ଣ ହେଉଛି କିଏ ଜାଣିଛି। ସେକେଣ୍ଡ ବେଡ଼ରୁମ୍ଟା ଆସି ତ ଦେଖିକି ଟିକେ ପଳାଉଛି ଫ୍ରେଣ୍ଡସ୍। ଏ ସାମାନ ଯାହା ତ ଅଛି, ଏ ଯାହା କାଢ଼ିବାକୁ ପଡ଼ିବ ମାତ୍ର। ଫ୍ରେଣ୍ଡସ୍, ଏ ସାମାନ ଏବେ ମାସୁଡ଼ି ଭିତରେ ପୁରୁଣା ଯାଇକିରି ଆମେ ଆସିଲା ପରେ ଏ ଘର କଲର୍ ପେଣ୍ଟ କରାହେବ, ଏ ସାମାନ ଯାକ ବିକା ହେଇଯିବ। ତାପରେ ମୁଁ ଆପଣଙ୍କୁ ତ ସବୁ ଜିନିଷ ସେୟାର କରିବି। କିନ୍ତୁ ଏ ଲକଡାଉନ୍ ଯୋଗୁଁ ନା ଫ୍ରେଣ୍ଡସ୍, ଏ ଲକଡାଉନ୍ ଯୋଗୁଁ ନା ଫ୍ରେଣ୍ଡସ୍, ଆମେ କିଛି ବି କରିପାରୁନୁ, ନା ଏ ଘର କରିପାରୁଛୁ ନା ସେ ଘର କରିପାରୁଛୁ। ତ ଚାଲ, ଆସିଥିଲି ତ ଟିକେ ଦେଖେଇଦେଲି ଆପଣଙ୍କୁ। ଲାଇଟ୍ ଅଫ୍। କ'ଣ କରୁଛ? ଆଁ?
ମେହେନ୍ଦି ଅଛି ଅର୍ଡର କରିଥିଲି।
ଚାଲ ନା ସିନ୍ଧିଆ ଧଦେଇ ହାତରେ ନ।
ହଁ।
ହାତରେ ଧଦା।
ହାତରେ ଧରିବା ଯେ, ସେ ଦିଟା ଧରିବା ଅଛି।
ମୁଁ ଧଦଉଛି। ଫ୍ରେଣ୍ଡସ୍, ଆସିଲା ନା ଏମିତି ବ୍ୟାଟେରୀ ନେବା ପାଇଁ ଗୋଟେ ବ୍ୟାଗ୍ଟେ ଆଣିବାକୁ ଥିଲା ନା, ବ୍ୟାଗ୍ ଭୁଲ ଯାଇଛି। ଜାନୁ, ଫ୍ୟାନ୍ ଚାଲୁ କରୁଛି ଆସିକି। ତ ଚାଲନ୍ତୁ, ଗାଡ଼ିରେ ଗଲେ ମିଶି। ଆଉ କିଛି ନାହିଁ, ଘର ଟିକେ ଦେଖେଇଦେଲି। ଘର ପୁରା ଗନ୍ଧିଆ ହେଇକି ପଡ଼ିଛି ନା ବାବୁ?
ଏଇଟା।
ତ ବାଇକ୍ର ବ୍ୟାଟେରୀ ଚାର୍ଜ କରିବା ପାଇଁ 5ରୁ 6 ଆୱାର ଦରକାର। ତ 5 ଘଣ୍ଟା 6 ଘଣ୍ଟା ହେଇଗଲାଣି ଆଉ ବ୍ୟାଟେରୀ ଫୁଲ୍ ବି ଦେଖାଉଥିଲା, ତ ବ୍ୟାଟେରୀ ଧରିକିରି ପଳେଇ ଆସିଲି। ତ ଚାଲନ୍ତୁ ଘରକୁ ଯିବା। ଆଉ କିଛି ଏବେ 9ଟା ଅଧେ ହେବାକୁ ଆସିଲାଣି, ଡିନର୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଠି ଫିନିଶ୍ କରୁଛି। ଇଏ ଦେଖିଏ ଜାନା, ଲାଇଟ୍ ବନ୍ଦ କରିଦେଲା।
ହଁ, କହିଲେ ତମେ ଫିନିଶ କରିଛି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଫିନିଶ୍ କରୁଛି, ରହୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक ले bye, good night. Good night କରିଲା ଜାନୁ।
Good night.
ତ ଏବେ ତ ଡିନର ଟାଇମ୍, ଯାଇକି ଖାଉ। ତ ଆଉ ବ୍ଲଗ୍ ସୁଟ୍ କରିପାରିବିନି। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ।